ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ପ୍ରଥମ ଦିନରୁ କାମ ଆରମ୍ଭ କଲେ ନୂଆ ମନ୍ତ୍ରୀ। ବୁଧବାର ଶପଥ ଗ୍ରହଣ ପରେ ଗୁରୁବାର କାର୍ଯ୍ୟ ଆରମ୍ଭ କଲେ ନୂଆ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରେଳ ଓ IT ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ବୈଷ୍ଣବ ପାଣି। କହିଲେ, ମୋଦିଙ୍କ ଭିଜନକୁ ନେଇ କାର୍ଯ୍ୟ କରିବି। ଅନ୍ୟପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଭାବେ କାମ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନଲାଇନରେ ପାଠ ପଢ଼ିବେ ଅଣ୍ଡର ଗ୍ରାଜୁଏଟ୍। ରାଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଲୋକାର୍ପିତ ହେଲା ଇ ଲେକ୍ଚର୍ସ ବ୍ୟବସ୍ଥା। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହାକୁ ଲୋକାର୍ପଣ କରିଛନ୍ତି। ଏହା ସହ ନିଃଶୁଳ୍କ ସେବା ପାଇପାରିବେ ଛାତ୍ରଛାତ୍ରୀ। 5 କୋଟି ଟଙ୍କା ବିନିଯୋଗରେ ଆରମ୍ଭ ହୋଇଥିବା ଏହି ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରୁ ଆରମ୍ଭ ହୋଇଥିଲା। ଏନ୍ଆଇସି ଦ୍ୱାରା ବିକଶିତ ଏକ ସ୍ୱତନ୍ତ୍ର ପୋର୍ଟାଲ vtputkal.odisha.gov.inରେ ପ୍ରସ୍ତୁତ ଲେକ୍ଚରଗୁଡ଼ିକ ସ୍ଥାନିତ କରାଯାଇଛି। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଓଡ଼ିଶାରେ ଅନେକ ଜିଲ୍ଲାରେ ସଂକ୍ରମଣ ହାର ସ୍ଥିର ରହିଛି। ଅନ୍ୟପଟେ ଦେଶର 91ଟି ଜିଲ୍ଲାରେ ସଂକ୍ରମଣ କମିବାର ନାଁ ନେଉନାହିଁ। ଲୋକମାନେ ସଚେତନ ନହେଲେ ପୁଣି ଅଧିକ ବିପଦ ସୃଷ୍ଟି ହୋଇପାରେ ବୋଲି କରୋନା ସଂକ୍ରମଣ ନେଇ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତିଙ୍କ ସୂଚନା। ଟିକା ଅଭାବ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା। କହିଲେ, କେନ୍ଦ୍ରକୁ ଚିଠି ଲେଖିବା ପରେ ଯେତିକି ଟିକା ଆସୁଛି ତାହା ପର୍ଯ୍ୟାପ୍ତ ନୁହେଁ। 3 ମାସର ଟିକା ଆଗୁଆ ମିଳିଲେ ଟିକାକରଣ ତ୍ୱରାନ୍ୱିତ ହୋଇପାରିବ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏନେଇ ଆଉଥରେ ଅବଗତ କରିବେ ବୋଲି କହିଛନ୍ତି ନବକିଶୋର ଦାସ। ତୃତୀୟ ଲହର ପ୍ରସ୍ତୁତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୂଚନା। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବ୍ଲକ ସ୍ତରରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟ ସବୁ ପ୍ରକାର ତାଲିମ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ଲହରର ସମୀକ୍ଷା କରିଛନ୍ତି। କରୋନାର ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ସୂଚନା। ରଥଯାତ୍ରା ସମୟରେ ହେବ ଗ୍ରୀନ୍ ଜୋନ୍। ଜରୁରୀକାଳୀନ ସେବା ପାଇଁ ଏହି ଗ୍ରୀନ୍ ଜୋନ୍ ଉଦ୍ଦିଷ୍ଟ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଜନସାଧାରଣଙ୍କ ସହ ନିୟମିତ ଆଲୋଚନା କରି ସେମାନଙ୍କ ମତାମତ ନିଆଯାଇଛି। ଏ ସମ୍ପର୍କରେ କହିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ଓଡ଼ିଶାରେ ଚାଷୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଇଫ୍କୋ ଦ୍ୱାରା ନାନୋ ୟୁରି ସାର ଯୋଗାଣ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ସାର ୟୁରିଆର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। ଏହାର ପ୍ରୟୋଗରେ ଉତ୍ପାଦନ ଖର୍ଚ୍ଚ କମିବା ସହ ଚାଷୀଙ୍କୁ ଅଧିକ ଲାଭ ମିଳିପାରିବ। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।